ମୁଁ କଣ ଅପରାଧ କରିଛି କି?
ଓ, ଏପରି କହୁଛୁ ସତେ ଯେପରି କିଛି ଜାଣିନୁ।
ହେଲେ ଭଉଣୀ, ମୁଁ ତ ସତ୍ୟ କହୁଛି, କାହିଁକି ନା ତୁମେ ଯାହା କିଛି କହୁଛ ମୁଁ ସତରେ କିଛି ଜାଣିନାହିଁ ଭଉଣୀ।
ତେବେ ଶୁଣୁ ଲକ୍ଷ୍ମୀ, ତୁ ସାନ ହୋଇ ବୈକୁଣ୍ଠପୁରରେ ପୂଜା ପାଇବୁ, ଆଉ ମୁଁ ତ ବଡ଼ ଭଉଣୀ ହୋଇ ଏ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ହେଲେ ଭଉଣୀ, ଏ ତ ତୁମ ଭାଗ୍ୟର ଦୋଷ ଭଉଣୀ, ଏ ତ ତୁମ ଭାଗ୍ୟର ଦୋଷ।
ବାସ୍ ଲକ୍ଷ୍ମୀ, ବାସ୍। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଚ୍ଛା, ତେବେ ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ କିପରି ଚିରଦିନ ପାଇଁ ରହୁଛି।
ହେଲେ ଭଉଣୀ, ତୁମେ କଣ କହିବାକୁ ଚାହୁଁଛ ଭଉଣୀ?
ତେବେ ଶୁଣୁ ଲକ୍ଷ୍ମୀ, ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ରୂପକୁ ବହି ଅଛୁ ସିନା, କଳଙ୍କ ଅଛି ଅନେକ ଲୋ।
ନାଇଁ ଭଉଣୀ, ନାଇଁ।
ବଡ଼ ବଡ଼ ତୋ କଥା ଶୁଣି ଘୁରି ଯାଉଅଛି ମଥା ଲୋ।
ହେଲେ ଏ କଣ କହୁଛ ଭଉଣୀ? ଦୟାକରି।
ଶୁଣ ଲକ୍ଷ୍ମୀ, ତୋ ବାପାର ଗୁଣ ଟିକେ ମନ ଦେଇ ଶୁଣ। ବାପା ତ ଲୁଣିଆ, ଝିଅ ତୁ ଲଟେରି, ମାର ଗୁଣ ନ ସରେ। ବାପା ତ ଲୁଣିଆ, ଝିଅ ତୁ ଲଟେରି, ମାର ଗୁଣ ନ ସରେ। କି କର୍ମ କରିଲୁ ସ୍ୱାମୀକୁ ଛାଡ଼ିଲୁ, ରାଗିଲେ ବଡ଼ ଠାକୁରେ ଲୋ, ଘରୁ ଦେଲେ ଲୋ ତଡ଼ି। ଏବେ କଥା କହୁ ବଢ଼ି ବଢ଼ିଲୋ, ଘରୁ ଛାଡ଼ପତ୍ର ଦେଇ ଘରୁ ତଡ଼ି ଦେଲେ, ତୋ ଚାରିପଣ କରି। ଛାଡ଼ପତ୍ର ଦେଇ ଘରୁ ତଡ଼ି ଦେଲେ, ତୋ ଚାରିପଣ କରି।
ନାଇଁ ଭଉଣୀ।
କି କର୍ମ କରିଲୁ ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପଡ଼ି ଯାଉ ତୋ ବୁଦ୍ଧି। ଆତ କହେ ରଖ ଦୟା ନିଧି ଲୋ, ପଡ଼ି ଯାଉ।
ଘର କରୁ କଳି ତୁ ଲଗାଉନି। ଏକ ଘର ଭାଙ୍ଗି ଚାରି ଘର କରୁ କଳି ତୁ ଲଗାଉନି। ତୋ ମୁଖ ଚାହିଁଲେ ଅମଙ୍ଗଳ ହୁଏ, ଗୋଳ କରୁ ଦିନ ରାତି ଲୋ, ଜନେ ପକାନ୍ତି ଛେପ ଆର୍ତ କହେ ଚାହିଁଲେ ପାପ ଲୋ ଜନେ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ,
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ,
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ବେଶ, ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ କିପରି ଚିରଦିନ ପାଇଁ ରହୁଛି। ପୁତ୍ର କଳି, ପୁତ୍ର କଳି, ମୋ ସମ୍ମୁଖରେ ଶୀଘ୍ର ଉପସ୍ଥିତ ହୁଅ।
ପ୍ରଣାମ ମାତା,
ଆୟୁଷ୍ମାନ ଭବ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ମାତା, ଏଠାକୁ ମତେ ଡକାଇବାର ଅଭିପ୍ରାୟ କଣ ମାତା?
ଶୁଣ କଳି, ତୋ ମାର ଆଦେଶ ମାନେ ଏ ଲକ୍ଷ୍ମୀକୁ କର କଷାଘାତ।
ହେଲେ ମାତା, ସେ ତ ହେଉଛନ୍ତି ଏ ସାରା ଜଗତର ମାତା। କେମିତି ମାତା, କେମିତି ମୁଁ ତାଙ୍କୁ କଷାଘାତ କରିପାରିବି?
କଣ କହିଲୁ? ତୁ ମୋରି ପୁତ୍ର ହୋଇ ମୋରି ବିପକ୍ଷରେ କହୁଛୁ?
ନା ମାତା ନା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ହେଇଥାଇପାରେ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀଙ୍କର ଯେତିକି ଅଧିକାର ଅଛି, ସମ ଅଧିକାର ତୁମର ମଧ୍ୟ ଅଛି। ହେଲେ ମାତା, ଥରେ ଭାବନ୍ତୁ, ଏ ସାରା ଜଗତ ତ କେବଳ ମାତା ଲକ୍ଷ୍ମୀଙ୍କୁ ହିଁ ପୂଜା କରେ।
ବାସ୍ କଳି, ବାସ୍।
ଆଉ ମୁଁ ଜଣେ ପୁତ୍ର, ପୁତ୍ର ହେଇ ମାତାକୁ କେମିତି କଷାଘାତ କରିପାରିବି?
ତେବେ ଶୁଣ କଳି, ଏ ଲକ୍ଷ୍ମୀ କଣ କହୁଛି ଜାଣିଛୁ? ଏ ଜଗତର ଲୋକ ତାକୁ କୁଆଡ଼େ ପୂଜା କରନ୍ତି, ପୂଜା, ଆଉ ତା ମାକୁ ଛେପ ପକାନ୍ତି, ଛେପ।
ନା ମାତା ନା,
କହ କଳି, କହ, ତୋ ମାର ଅପମାନକୁ ତୁ କଣ ସହ୍ୟ କରିପାରିବୁ?
କଦାପି ନୁହେଁ ମାତା। ତୁମ ଅପମାନ ମାନେ ମୋର ବି ଅପମାନ। ଯଥାଜ୍ଞା ମାତା, ଆପଣଙ୍କ ଆଜ୍ଞା ମୁଁ ଅବଶ୍ୟ କରିବି ପାଳନ। ତେବେ କୁହ ମାତା, ଯେ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ହେଉଛନ୍ତି ବଡ଼ ନା ତୁମେ ହେଉଛ ବଡ଼?
ହଁ, ଏ ଜଗତରେ କେବଳ ମୁଁ ହିଁ ବଡ଼।
ନା, ଏ ଜଗତ ମଧ୍ୟରେ ମୁଁ ବଡ଼।
ନା, ଏ ଜଗତରେ କେବଳ ମୁଁ ହିଁ ବଡ଼।
ନା ଲକ୍ଷ୍ମୀ, ମୁଁ ବଡ଼।
ନା, ଏ ଜଗତରେ କେବଳ
ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ପୁତ୍ର କଳି, ମାତା ଲକ୍ଷ୍ମୀ, ମାତା ଅଲକ୍ଷ୍ମୀ, ଏଇ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା। ହେଲେ ମାତା, ତୁମ ଦୁଇ ଭଉଣୀଙ୍କ ମଧ୍ୟରେ ଏତେ ଝଗଡ଼ା ଲାଗିବାର କାରଣ କଣ ମାତା?
ତେବେ ଶୁଣନ୍ତୁ ଦେବର୍ଷି, ଆପଣ ହିଁ କୁହନ୍ତୁ ଯେ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ନାରାୟଣ ନାରାୟଣ ନାରାୟଣ, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏ ସାରା ସଂସାର ମଧ୍ୟରେ ମାତା ଲକ୍ଷ୍ମୀ ଦେବୀ ବଡ଼ କି ମାତା ଅଲକ୍ଷ୍ମୀ ଦେବୀ ବଡ଼, ମୁଁ ଏ କଥା କହିପାରିବିନି ପୁତ୍ର କଳି।
ଯଦି ଆପଣ ଏକଥା କହିପାରିବେନି, ତେବେ କିଏ କହିବ ଦେବର୍ଷି?
ପୁତ୍ର କଳି, ତୁମେ ମର୍ତ୍ତ୍ୟପୁରର ରାଜା ଧର୍ମଶୀଳ ନିକଟକୁ ଯିବ। ସେ ଧର୍ମଶୀଳ ରାଜା ହିଁ କେବଳ କହିପାରିବେ ଏ ସାରା ସଂସାର ମଧ୍ୟରେ ମାତା ଲକ୍ଷ୍ମୀ ଦେବୀ ବଡ଼ କି ମାତା ଅଲକ୍ଷ୍ମୀ ଦେବୀ ବଡ଼।
ତେବେ ଚାଲନ୍ତୁ ମାତା, ଆଉ ବିଳମ୍ବ ନ କରି ଅତି ଶୀଘ୍ର ସେ ମର୍ତ୍ତ୍ୟ ରାଜ୍ୟକୁ ଯିବା। ସେଠାକୁ ଗଲେ ଅବଶ୍ୟ ଜଣା ପଡ଼ିବ ଯେ ତୁମ ଦୁହିଁଙ୍କ ମଧ୍ୟରୁ ଏ ଜଗତ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ଆସନ୍ତୁ ମାତା, ଆସନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଦୁଇ ଭଉଣୀ ମଧ୍ୟେ ଲାଗେ ଭେଳିକି, ଦୁଇ ଭଉଣୀ ମଧ୍ୟେ ଲାଗେ ଭେଳିକି, ସଭି ମାର କର ତାଳି କିରି ତାଳି କିରି ତାଳି, ଦୁଇ ଭଉଣୀ ମଧ୍ୟେ ଲାଗେ ଭେଳିକି। ନାରାୟଣ ନାରାୟଣ ନାରାୟଣ।
ଜୟ ଧର୍ମଶୀଳ ରାଜାଙ୍କର ଜୟ, ଜୟ ଧର୍ମଶୀଳ ରାଜାଙ୍କର ଜୟ, ଜୟ ଧର୍ମଶୀଳ ରାଜାଙ୍କର ଜୟ।
ସାଧୁ ସାଧୁ ମୋର ପ୍ରଜାଗଣ, ଯାହା ହେଉ ଆଜି ଏ ରାଜା ଧର୍ମଶୀଳକୁ ଅତ୍ୟନ୍ତ ଖୁସି ଲାଗୁଛି, କାହିଁକି ନା ତା ନିରୀହ ପ୍ରଜାମାନେ ତା ନାମ ଧରି ଜୟଧ୍ୱନି ଦେଉଛନ୍ତି। ଦେଖେ ଆଜି ମୋ ଦରବାରରେ କି କି ଘଟଣାମାନ ସବୁ ଘଟି ଯାଉଛି।
ଜୟ ରାଜା ଧର୍ମଶୀଳ, ଜୟ ରାଜା ଧର୍ମଶୀଳ, ଜୟ ରାଜା ଧର୍ମଶୀଳ।
ଆପଣମାନେ ସବୁ କିଏ?
ଆମେ ମାନେ ହେଉଛୁ ସର୍ବ ଦେବତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ମୋ ଦରବାରକୁ ଆସିବାର ଅଭିପ୍ରାୟ?
ଆସିଛୁ କିଛି ବିବାଦ ମେଣ୍ଟାଇବାକୁ ରାଜା।
ବିବାଦ?
ହଁ, ବିବାଦ।
ହେଲେ ଆପଣମାନେ କେଉଁ ବିବାଦ ମେଣ୍ଟାଇ ପାରିବେ?
ତେବେ କୁହ ରାଜା ଧର୍ମଶୀଳ ଯେ ତୁମ ମତରେ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଲ ମତେ। ଏଠି ମୁଁ କାହାକୁ କରିବି ବଡ଼, କାହାକୁ କରିବି ସାନ? ଲକ୍ଷ୍ମୀଙ୍କୁ ବଡ଼ କଲେ ରାଗିବେ ମା ଅଲକ୍ଷ୍ମୀ, ଆଉ ଅଲକ୍ଷ୍ମୀଙ୍କ କୋପ ଦୃଷ୍ଟିରୁ ଜଳି ପୋଡ଼ି ଧ୍ୱଂସ ହେବି ମୁଇଁ। ଆଉ ଅଲକ୍ଷ୍ମୀଙ୍କୁ ବଡ଼ କଲେ ରାଗିବେ ମା ଲକ୍ଷ୍ମୀ, ଲକ୍ଷ୍ମୀ ଚାଲିଗଲେ ସ୍କନ୍ଦଚ୍ୟୁତ ହୋଇବ ମୋର। ହେ ଭଗବାନ, ଏଠି ମୁଁ କି ବିଚାର କରିବି? କାହାକୁ ଏଠି ବଡ଼ କରିଦେବି, କାହାକୁ ଏଠି ସାନ କରିବି? ଏ ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ।
ମୁଁ ଯାହା କିଛି ପଚାରିଲି ତାର ଉତ୍ତର ମତେ ଦରକାର ରାଜା ଧର୍ମଶୀଳ। ତୁମେ ହିଁ କେବଳ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। ବିଳମ୍ବ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ ଯେ ସାରା ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
କହୁଛି, କହୁଛି, ମୋ ଉଚ୍ଚ କଣ୍ଠରେ ଘୋଷଣା କରି, ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ କେବଳ ସେଇ ମା ଲକ୍ଷ୍ମୀ ଦେବୀ ବଡ଼।
ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର।
ତୁ କିଛି ଠିକ କଲୁନି ରାଜା, ତୁ କିଛି ବି ଠିକ କଲୁନି। ସେ ଲକ୍ଷ୍ମୀକୁ ବଡ଼ କରେ ଆଉ ମତେ ସାନ କରେ ତୁ କିଛି ବି ଠିକ କଲୁନି।
ନାଇଁ ମାତା, ଦୟାକରି ଆପଣ କ୍ରୋଧିତ ହୁଅନ୍ତୁନି ମାତା। ମୁଁ ଜାଣି ଶୁଣି କିଛି ବି ଭୁଲ କରେନି ମାତା। ଆଜି ମୁଁ ମୋ ଦରବାରରେ ଯାହା କିଛି ନିଷ୍ପତ୍ତି ନେଇଛି, ମୁଁ ତ ସବୁ ଠିକ ନିଷ୍ପତ୍ତି ନେଇଛି ମାତା। ଆଉ ଏଇଟା ହିଁ ସତ୍ୟ ଯେ ଏ ସାରା ସଂସାର ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼। ଆପଣ ଏ ସଂସାରରେ ବଡ଼ ହୋଇପାରିବେନି ମାତା, ଆପଣ ଏ ସଂସାରରେ ବଡ଼ ହୋଇପାରିବେନି।
ମୁଁ ବି ଦେଖିବି ରାଜା, ଏ ଅଲକ୍ଷ୍ମୀର କୋପ ଦୃଷ୍ଟିରୁ କୋଉ ଲକ୍ଷ୍ମୀ ଆସି ରକ୍ଷା କରିବ। ପୁତ୍ର କଳି, ତୁମର ଆଦେଶ ମାନି ଏ ରାଜାକୁ କର କଷାଘାତ।
ମାତା,
ଯଥାଜ୍ଞା ମାତା, ଆପଣଙ୍କ ଆଜ୍ଞା ମୁଁ ଅବଶ୍ୟ କରିବି ପାଳନ।
ନାହିଁ ମାତା, ମାତା।
ଭାଗ୍ୟ ତ ଧରିଛି ସତ କୌଲଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ କଉଲ ଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଜନମ ଦୋଷ ନା କରମ ଦୋଷ, ନା ଜନମ ଦୋଷ ନା କରମ ଦୋଷ। ବିଧାତାର ଖେଳାଇଏ, ବିଧାତାର ଖେଳାଇଏ, ଝୁରୁଛି ଲୁହ। ମାତାର ଅଲକ୍ଷ୍ମୀ ମାତାର ଉଡ଼ାଣ ଖେଳ, ଅଲକ୍ଷ୍ମୀ ମାତାର ଉଡ଼ାଣ ଖେଳ, ଅଲକ୍ଷ୍ମୀ ମାତାର ଚକ୍ରାନ୍ତ ଖେଳ।
କଣ କହିଲୁ? ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ କୁଆଡ଼େ ମାତା ଲକ୍ଷ୍ମୀ ବଡ଼, ଆଉ ମୋ ମାତା ଲକ୍ଷ୍ମୀ ସଦା ସର୍ବଦା ସାନ ନା। ଆଜି ମୁଁ ତତେ ଚିହ୍ନେଇ ଦେବି। ମୋ ମାତାଙ୍କ ସହିତ ଶତ୍ରୁତା କଲେ ପରିଣାମ କଣ ହେଇପାରେ।
ଆପଣ ମତେ କ୍ଷମା କରିଦିଅନ୍ତୁ, ଦୟାକରି ଆପଣ ମତେ ମାରନ୍ତୁନି କଳିରାଜନା।
ଆଚ୍ଛା
ମୁଁ କିଛି ବି ଭୁଲ କରେନି, କାହିଁକି ନା ମୁଁ ରାଜା ଧର୍ମଶୀଳ, ସତ୍ୟ ନ୍ୟାୟ ଧର୍ମ ପଥରେ ମୁଁ ବନ୍ଧା। କେମିତି କଳିରାଜନା, କେମିତି ଆପଣଙ୍କ ମାଙ୍କୁ ଏ ସଂସାର ମଧ୍ୟରେ ମୁଁ ବଡ଼ କରିଥାନ୍ତି?
ରେ ଗର୍ବୀ ଅହଙ୍କାରୀ ରାଜା, ଏ କଳି ତତେ ଆଜି ଉପଯୁକ୍ତ ଶିକ୍ଷା ଦବ। ଶିକ୍ଷା। ଓ ପାପାଚାରୀ ରାଜା, ଏଡ଼ିକି ନିର୍ଲଜ୍ଜା କଲୁ ତ ହେ ମାତା। ଓ ପାପାଚାରୀ ରାଜା, ଏଡ଼ିକି ନିର୍ଲଜ୍ଜା କଲୁ ତ ହେ ମାତା। ଆଉ ଆମ୍ଭ ମାତା ପୁତ୍ରେ ଅପମାନ ଦେଲୁ ମନରେ ବହିର ଗର୍ବରେ। ଆରେ ପାପାଚା, ଆଉ ସେହି ଗର୍ବ ତୋର ଗର୍ବ କରିଦେବି ତୋ ରାଜକୁ ଜାଳି ସଂସାର। ଆଉ କୋଉ ଲକ୍ଷ୍ମୀ ତତେ ହୋଇବ ସହାୟ, ମନରେ ବହିଛୁ ଗର୍ବରେ। ଆରେ ବାପ, ଏ ଗୋଟେ କଥା ମନ ଧ୍ୟାନ ଦେଇଛୁ, ଏ ସାରା ଜଗତ ମଧ୍ୟରେ ଯଦି କିଏ ବଡ଼, ସିଏ କେବଳ ମୋ ମାତା ଅଲକ୍ଷ୍ମୀ। ଏକଥା ଯେମିତି ମନେ ରହେ। ଆସୁଛି ରାଜା ଧର୍ମଶୀଳ ପୁନର୍ବାର ତୋ ମୋର ଅବଶ୍ୟ ସାକ୍ଷାତ ହେବ। ଏକଥା ଯେମିତି ମନେ ରହେ। ଆସୁଛି।
ଏ କେମିତିକା ବିପଦ ଆଣି ପହଞ୍ଚେଇ ଦେଲ ମା। ଆଜି ମୁଁ ମୋ ଦରବାରେ ଯାହା କିଛି ନିଷ୍ପତ୍ତି ନେଲି, ମୁଁ କଣ କିଛି ଭୁଲ କରିଥିଲି ମାତା? ତାହେଲେ କାହିଁକି ମା, କାହିଁକି ଆଜି ବିନା ଦୋଷରେ କଳି ରାଜନ ମତେ ଏତେ ବଡ ଶାସ୍ତି ଦେଇ ଚାଲିଗଲେ? କୋଉ ଭୁଲ ଶାସ୍ତି ମୁଁ ପାଇଲି ମା? କେମିତିକା ଶାସ୍ତି ଆଜି ଭୋଗ କରୁଛି?
ହାତ ପାପୁଲିର ଲେଖା କାହାକୁ ହୋଇନି ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗେ ଦେଲେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ଲେଖା କାହାକୁ ହୋଇନି ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗେ ଦେଲେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ମାତା ପୃଥିବୀ ଦିନ ଦିନ ଗଲା ପୃଥିବୀ ସେଦିନ ତାରା, କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୁମରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଯୋଉ କଳଙ୍କର ବୋଝ ତୁମେ ମୋ ମଥାରେ ଲଦି ଦେଲ, ତୁମେ କୁହ ମା, ଏଇ କଳଙ୍କର ବୋଝକୁ ନେଇ ମୁଁ ସାରା ଜୀବନ କେମିତି ଜନସମାଜ ମଧ୍ୟରେ ବାଟ ଚାଲିବି? କେମିତିକା ବିପଦ ଆଣି ପହଞ୍ଚେଇ ଦେଲ ମା। ମତେ ଟିକେ ଦୟା କର ମା, ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ ମା।
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ନିଜ ଲୁହ ନିଜେ ପିଇଯାଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ନିଜ ଆଖି ଲୁହ ଓଠ ପିଇଯାଏ। ଦରଦି ଦଇବ ସାଜେ ନିର୍ଦୟ, ଅସରା ଲୁହରେ ଜାଳିଲା ହୃଦୟ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୁମରି ବିନା। ସେଦିନର କଥା